ତାକୁ ଆମେ 24 ଘଣ୍ଟା ପରେ ଚେକ୍ କରିବା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରୁନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରୁନି ଲାଇଫଷ୍ଟାଇଲ୍କୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ତ ଆଜିର ଭିଡ଼ିଓଟି କୌଣସି ବ୍ଲଗ୍ ନୁହେଁ। ଆଜି ମୁଁ ଗୋଟେ ରେଜିନ୍ ଆର୍ଟ ଦେଖୁଥିଲି ୟୁଟ୍ୟୁବରେ, ତ ମୁଁ ଭାବିଲି ମୁଁ ବି ଗୋଟେ ଆଣିକି ଟ୍ରାଏ କରିବା। ତ ମୁଁ ବି ଗୋଟେ କିଟ୍ ନେଇ ଆସିଛି, ତ ସେଇଟାକୁ ଚାଲନ୍ତୁ ଟ୍ରାଏ କରିବା। ମୁଁ ଯେଉଁ କିଟ୍ଟା ଆଣିଛି, ସେଇଟା ହେଉଛି ଲେଟର୍ କି ରିଙ୍ଗ, ମାନେ ଚାବି ରିଙ୍ଗ। ସେଇଟା ଚାଲନ୍ତୁ ଟ୍ରାଏ କରିବା, ଆପଣମାନଙ୍କୁ ଦେଖେଇବି। ଯଦି ଭଲ ହେଲା ତ ଭଲ, ନହେଲେ ନାହିଁ ଖରାପ ହେଲା ତ ଭିଡ଼ିଓ ସ୍କିପ୍ କରିବେନି, ଲାଷ୍ଟ ଯାଏଁ ଦେଖିଲେ ହିଁ ଜାଣିପାରିବେ କେମିତି କ'ଣ ବନିଆ ହେଉଛି। ତ ଚାଲନ୍ତୁ।
ତ ଏଇଠି ଫ୍ଲିପକାର୍ଟରୁ ଆସିଯାଇଛି, ଭାଇ ଅର୍ଡ଼ର କରିଥିଲା ରେଜିନ୍ର କିଟ୍ଟା। ତ ଦେଖନ୍ତୁ, ଏଠି ମୁଁ ଓପନ୍ କରୁଛି। ଦୁଇଟା ବୋଟଲ୍ ଦେଇଛି, ଗୋଟେ ବଡ଼ ବୋଟଲଟା ରେଜିନ୍ ଆଉ ଛୋଟ ବୋଟଲଟା ହେଉଛି ହାର୍ଡ଼ନର୍। ତାପରେ ଏଠି କିଛି ରିଙ୍ଗ ଦେଇଛି, ଆମେ ଯେଉଁ ଚାବି ରିଙ୍ଗ ବନେଇବା ତା ଦେହରେ ରିଙ୍ଗ ଯେଉଁ ଲଗେଇବା। ତାପରେ ଏଇଟା ସେଇ ଚାବି ରିଙ୍ଗ ଭିତରେ କିଛି ଗ୍ଲିଟର୍ ଦେଇଛି। ତ ଏଠି ମୁଁ ବାହାର କଲା ବେଳକୁ ଗୋଟେ ହାର୍ଟ ସେପ୍ ଗ୍ଲିଟର୍ଟା ବିଞ୍ଚିଗଲା। ତ ଏଠି କିଛିଟା କପ୍ ଦେଇଛି ସେଟାକୁ ମିକ୍ସ କରିବା ପାଇଁ। ତାପରେ ଗୋଟେ ପେପର୍ ଦେଇଛି, ତା ଦେହରେ ସବୁ ଲେଖା ହେଇଛି କେମିତି କ'ଣ ବନେଇବେ। ତ ମୁଁ ଏଠି ଗ୍ଲିଟର୍ ସବୁ ଉଠେଇ ନେଉଛି, ସେ ଯେଉଁ ଛୋଟ ଛୋଟ ଡବା ଦେଇଛି ତା ଭିତରେ ଉଠେଇ ନେଉଛି। ତାପରେ ଏଠି ଦେଖନ୍ତୁ, ଦେଇଛି ଲେଟର୍ ସବୁ। ତାପରେ ଏଠି ଦେଇଛି ଗ୍ଲୋଭ୍ସ। ଗ୍ଲୋଭ୍ସ ହାତରେ ମାନେ ପିନ୍ଧିକି ବନେଇବା ସେଠି, ମାନେ ଗ୍ଲୋଭ୍ସଟା ଜରିର ଗ୍ଲୋଭ୍ସ ଦେଇଛି, ମାନେ ୟୁଜ୍ ଆଣ୍ଡ ଥ୍ରୋ। ତାପରେ ଏଠି ଦେଇଛି କିଛି ମାନେ ଆଇସ୍କ୍ରିମ୍ କାଠି ନା କ'ଣ ସେଇଟା ମୁଁ ବି ଜାଣିନି, ତ ସେଇଟା ମିକ୍ସ କରିବା ପାଇଁ। ତ ଦେଖନ୍ତୁ, ଏ କିଟ୍ଟା ଦେଇଛି, ୟା ଦେହରେ ସବୁ ABCD letter ଆଉ 1 ଟୁ 9 ଯାଏଁ ଲେଖା ହେଇଛି। ତ ସେଇଥିରେ ଆମେ କି ରିଙ୍ଗ ବନେଇବା। ଏଟା ପୁରା ରବରର, ସେଥିରେ ଆମେ ବନେଇ ଗ୍ଲୋଭ୍ସ ପିନ୍ଧିକି ବନେଇବା। ବନେଇ ସାରିଲା ପରେ 24 ଘଣ୍ଟା ପରେ ତାକୁ ଆମେ ବାହାର କରିବା। ତ ଚାଲନ୍ତୁ, ଏବେ ଆମେ ମିକ୍ସ କରିବା, ହାର୍ଡ଼ନର୍ ଆଉ ରେଜିନ୍କୁ ମିକ୍ସ କରିବା। ପ୍ରଥମେ ଆମେ ହାତରେ ଗ୍ଲୋଭ୍ସ ପିନ୍ଧି ନେବା, ଯେଉଁ ସେଇ କିଟ୍ରେ ଆମର ଦେଇଥିଲା ଗ୍ଲୋଭ୍ସ ଜରିର, ତ ସେଇଟାକୁ ଆମେ ପିନ୍ଧି ନେବା ଦୁଇ ହାତରେ। ତ ଏଇଟା ମୁଁ କହୁନି, ଏଇଟା ଯେଉଁ ତା ଦେହରେ ଗୋଟେ ପେପର୍ ଦେଇଛି, କେମିତି କ'ଣ ବନେଇବା ସବୁ ଲେଖା ହେଇଛି। ସେଥିରେ ଲେଖା ହେଇଛି କି ମୁହଁରେ ମାସ୍କ ଆଉ ହାତରେ ଗ୍ଲୋଭ୍ସ ପିନ୍ଧିକି ବନେଇବା। ତ ଏବେ ଆମେ ମିକ୍ସ କରିବା। ତ ବଡ଼ ବୋଟଲଟା, ଏଇଟା ହେଉଛି ରେଜିନ୍ ବୋଟଲ, ୟାକୁ 3 ଠିପି ନେବା ଆଉ ହାର୍ଡ଼ନର୍ ନେବା ଗୋଟେ ଠିପି, କ୍ୱାଣ୍ଟିଟି ଅନୁସାରେ। ନହେଲେ ମାନେ ଆମର ଯେଉଁ ଆମେ ବନେଇବା ରେଜିନ୍ ଆର୍ଟଟା, ଯେଉଁ ଲେଟର୍ ଆମେ ବନେଇବା, ସେଇଟା ଭଲସେ ହେବନି। ତ ଏଇଟାକୁ ଆପଣ ଚାମଚ ଚାମଚ ସାହାଯ୍ୟରେ ବି ମାପିକି ନେଇପାରିବେ। ବଡ଼ ବୋଟଲରୁ 3 ଚାମଚ ନେଲେ, ଛୋଟ ବୋଟଲରୁ ଗୋଟେ ଚାମଚ ନେବେ। ତ ଏବେ ଚାଲନ୍ତୁ ମିକ୍ସ କରିବା ଆମେ ଦୁଇଟା ରେଜିନ୍ ଆଉ ହାର୍ଡ଼ନର୍କୁ। ତ ଏଇ ବୋଟଲଟା ମୁଁ ସେଫ୍ଟି ପିନ୍ରେ ତାକୁ ହୋଲ୍ ବନେଇଲି। ତଥାପି ଯେହେତୁ ଏଇ ରେଜିନ୍ଟା ଟିକେ ମାନେ ବହଳିଆ ଟାଇପ୍ର ବାହାରେ, ତ ସେ କଣା କଲି ଯେଉଁ ସେଥିରେ ବାହାରିଲାନି। ତ ଲାଷ୍ଟକୁ ମୁଁ ତା ଉପର ଠିପିଟାକୁ ଖୋଲିଦେଲି। ତା ଠିପିରେ ମାପିକି 3 ଠିପି ନେଇଯିବା। ତ ଏଇଠି ମୁଁ ରେଜିନ୍ ବୋଟଲରୁ 3 ଠିପି ନେଇଗଲି ମାପିକି ସେ ଆମର ଯେଉଁ ୟୁଜ୍ ଆଣ୍ଡ ଥ୍ରୋ କପ୍ରେ। ତାପରେ ଆମେ ଏଇ ହାର୍ଡ଼ନର୍ ଯେଉଁ ଛୋଟ ବୋଟଲଟା ଦେଇଛି, ସେଥିରୁ ନେବା ଆମେ ଗୋଟେ ଠିପି। ତ ଦେଖନ୍ତୁ, ମୁଁ ଏଇଠି ତା ଠିପିରେ ଗୋଟେ ଠିପି କାଢ଼ି ଦେଉଛି।
ଗୋଟେ ଠିପି ନେଇକି ତାକୁ ଆମେ ଭଲସେ ସେ ଯେଉଁ ଆମର କାଠି ଗୋଟେ ଦେଇଥିଲା ସେଥିରେ, ତ ସେଇ ସାହାଯ୍ୟରେ ତାକୁ ଆମେ ଭଲସେ ପୁରା ମିକ୍ସ କରିବା। ମିକ୍ସ କଲାବେଳେ ମାନେ ଦେଖିବେ ଯେ ଯେମିତି ଆମେ ଦୁଇଟାକୁ ମିକ୍ସ କରୁଛେ, ସେଥିରେ ଯେମିତି ଫୋଟକା ଟାଇପ୍ର ନ ହୁଏ। ଯେମିତି ପାଣି କି କ'ଣ ଆମେ ମିକ୍ସ କଲେ ଯେମିତି ଫୋଟକା ଟାଇପ୍ର ଉଠିଯାଏ, ସେଥିରେ ଯେମିତି ଲକ୍ଷ୍ୟ କରିଥିବେ ଯେ ସେଇଟା ଯେମିତି ଫୋଟକା ନ ଆସେ। କାହିଁକିନା ଫୋଟକା ଯଦି ସେଥିରେ ଆସିବ ଭାରି, ତାହେଲେ ଆମର ରେଜିନ୍ ଆର୍ଟଟା ଯେଉଁ ଆମେ କି ରିଙ୍ଗଟା ବନେଇବା, ତ ସେଥିରେ ବବଲ୍ସ ଟାଇପ୍ର ରହିଯିବ, ଭଲ ଲାଗିବନି। ତ ଦେଖନ୍ତୁ, ଏମିତି ପୁରା ଭଲସେ ଆମେ 5ରୁ 10 ମିନିଟ୍ ମିକ୍ସ କରିବା। ତ ଏଠି ମୁଁ ଭଲସେ ପୁରା ମିକ୍ସ କରିନେଉଛି, ଆପଣମାନେ ଦେଖିପାରୁଥିବେ। ଆପଣମାନେ ଚାହିଁଲେ ଏକାବେଳେ ବଡ଼ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ ଯେଉଁ ମିଳୁଛି, ସେଥିରେ ବି ଅଧିକା କ୍ୱାଣ୍ଟିଟିର ନେଇପାରିବେ। ତ ମୁଁ ଏଇଟା ଫାଷ୍ଟ ଟ୍ରାଏ କରିବା ପାଇଁ ଅଳ୍ପ କିଛି ନେଇଛି, କାହିଁକିନା ମୁଁ ଫାଷ୍ଟ ଟାଇମ୍ ଏଇଟା ବନଉଛି, ଜାଣିନି ଭଲ ହେବ କି ଖରାପ ହେବ। ତ ସେଥିପାଇଁ ମୁଁ ଅଳ୍ପ ନେଇକି ହିଁ ବନେଇଛି। ତ ଏଇଠି ଆମର ପୁରା ମିକ୍ସ ହେଇଯାଇଛି। ତାପରେ ଆମର ଯେଉଁ ଦେଇଥିଲା ଆମର ସବୁ ଲେଟର୍, ସେଇଥିରେ ଆମେ ବନେଇବା। ତ ଦେଖନ୍ତୁ, ମୁଁ ଏଇଟା ଯେଉଁ ଦୁଇଟା ଆମର ରିଜିନ୍ ଆଉ ହାର୍ଡ଼ନର୍କୁ ମିକ୍ସ କରିଥିଲି, ଫାଷ୍ଟ ମୁଁ ଏନ୍ ଲେଟର୍ରେ ବନାଉଛି। ତ ତା ଦେହରେ କିଛି ଆମେ ସେ ରିଜିନ୍ର ଯେଉଁ ଆମେ ବନେଇଥିଲେ, ରିଜିନ୍ ଆଉ ହାର୍ଡ଼ନର୍ ମିକ୍ସଟାକୁ ଅଳ୍ପ କିଛି ସେ ଏନ୍ ଲେଟର୍ରେ ମୁଁ ଢାଳି ଦେଇଛି। ତାପରେ ୟା ଭିତରେ ମୁଁ କିଛି ଗ୍ଲିଟର୍ ଦେଇଦେଉଛି, ହାର୍ଟ ସେପ୍ର ଗ୍ଲିଟର୍। ଆପଣମାନେ ବହୁତ ଅପସନ୍ ଅଛି, ଆପଣମାନେ ଯେଉଁ ଗ୍ଲିଟର୍ ଚାହିଁବେ ଦେଇପାରିବେ। ତ ମୁଁ ଏଠି ହାର୍ଟର ଲେଟର୍ ଏମିତି ଗୋଟେ ଗୋଟେ ପକାଇ ଦେଇଛି। ଆପଣମାନେ ଜିଙ୍କ ବି ସେଥିରେ ଦେଇଥିଲା, ଗୋଲ୍ଡେନ୍ କଲର୍, ସିଲଭର୍ କଲର୍ ଆଉ ଗୋଟେ ଭାୟୋଲେଟ୍ କଲର୍ର ଦେଇଥିଲା। ତ ସେଇଟାକୁ ମିକ୍ସ କରିକି ଆପଣମାନେ ବନେଇ ପାରିବେ। କେବଳ ହ୍ୱାଇଟ୍ରେ ଯଦି ବନେଇବେ, ସେଇଟା ଟ୍ରାନ୍ସପାରେଣ୍ଟ ଟାଇପ୍ର ଦେଖାଯିବ, ଆଉ ଯଦି ଗ୍ଲିଟର୍ ଦେବେ ତ ସେଇଟା ମାନେ ଅଲଗା ଟାଇପ୍ର। ସେଇଟା ମୁଁ ଦେଖେଇବି ଆପଣମାନଙ୍କୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଦେଖନ୍ତୁ, ମୁଁ ଏଠି ଗ୍ଲିଟର୍ ଦେଇଦେଇଛି। ଗ୍ଲିଟର୍ ଏମିତି ଦେଇକି ମଝିରେ ଆପଣମାନେ ସେ ଯେଉଁ କାଠିଟା ଥିଲା ଦେଇଥିଲା, ତ କାଠି କି ଚାମଚ ଯାହା ବି ହେଉ, ସେଇଥିରେ ଟିକେ ସାଇଜ୍ କରିନେବେ। ତାପରେ ମୁଁ ତା ଉପରେ ଆଉ କିଛି ଆମର ସେ ରିଜିନ୍କୁ ଢାଳି ଦେଇଛି, ରିଜିନ୍ ହାର୍ଡ଼ନର୍ ମିକ୍ସକୁ ଢାଳି ଦେଇକି ତାକୁ ଆମର ଗ୍ଲିଟରଟାକୁ ଭଲସେ ଟିକେ ସାଇଜ୍ କରିନେବା। ମାନେ ଆପଣମାନେ ଯେମିତି ଚାହିଁବେ, ଯେଉଁ ଡିଜାଇନର ଚାହିଁବେ ବନେଇ ପାରିବେ। ତ ମୁଁ ଏଇଟା ଫାଷ୍ଟ ଟାଇମ୍ ବନାଉଛି, ମୋତେ ତ ସେ ଡିଜାଇନ୍ କିଛି ଜଣା ନାହିଁ, ଫାଷ୍ଟ ଟାଇମ୍ ବନାଉଛି। ତ ଦେଖିବା କେମିତି କ'ଣ ହେଉଛି, ହେଲା ପରେ କେମିତି ଦେଖାଯାଉଛି ଫାଇନାଲ୍ ଲୁକ୍ଟା ତା'ର। ତ ଏଠି ଏନ୍ ଲେଟର୍ ଆମର ପ୍ରସ୍ତୁତ ହେଇଗଲା। ତାପରେ ଚାଲନ୍ତୁ ଅଲଗା ଲେଟର୍ ବନେଇବା। ତାପରେ ମୁଁ ବନେଇଲି ଏମ୍ ଲେଟର୍। ଏମ୍ ଲେଟର୍ରେ କିଛି ମୁଁ ସେଇ ରିଜିନ୍ ମିକ୍ସକୁ ଢାଳି ଦେଇଛି। ତାପରେ ଏଠି ମୁଁ ଗ୍ଲିଟର୍ ଦେଇଦେଇଛି। ଏଇଟା ଗୋଟେ ଅଲଗା ଗ୍ଲିଟର୍ ନେଇଛି, ଛୋଟ ଛୋଟ ସାଇଜ୍ର ଗ୍ଲିଟର୍ ଗୋଟେ ଦେଇଥିଲା ବ୍ଲୁ କଲର୍ର ଆଉ ଗୋଟେ ହ୍ୱାଇଟ୍ କଲର୍ର। ତ ଏଠି ମୁଁ ହ୍ୱାଇଟ୍ କଲର୍ର ଗୋଟେ ପଟ ସାଇଡ଼୍ରେ ଏମିତି ପକାଇ ଦେଇଛି। ତାପରେ ଆଉ ଆର ପଟ ସାଇଡ଼୍ରେ ମୁଁ କିଛି ବ୍ଲୁ କଲର୍ର ଗ୍ଲିଟର୍ ପକାଇ ଦେଇଛି। ବନେଇଲା ବେଳେ ମନେ ରଖିବେ ଗ୍ଲିଟର୍ଟା ଯେମିତି ଆମର ସାଇଜ୍ରେ ପକାଇବେ, କାହିଁକିନା ସେ ଥରେ ହାର୍ଡ଼ ହେଇଗଲା ପରେ ଆପଣମାନେ ଚାହିଁଲେ ବି ତାକୁ ଆଉ କିଛି ରିକଭରି କରିପାରିବେନି। ତ ଯେତେବେଳେ ବି ବନାଉଛନ୍ତି ଦେଖିକି ଟିକେ ବନେଇବେ। ଆଉ ଏଇ ଯେଉଁ ହାର୍ଡ଼ନର୍ ଆଉ ରିଜିନ୍ଟାକୁ ଯେତେବେଳେ ମିକ୍ସ କରନ୍ତି, ମିକ୍ସ କରିକି ଅଧିକା ସମୟ ରଖିବେନି, ରଖିଲା ମାନେ ସିଏ ହାର୍ଡ଼ ହେଇଯିବ। ରଖିକି ଆପଣ ଆପଣଙ୍କ କାମରେ ଲାଗିଯିବେ, ଏପଟେ ଏଇଟା ହାର୍ଡ଼ ହେଇଯାଇଥିବ। ତ ଯେତେବେଳେ ବି ବନାଉଛନ୍ତି ସେଟାକୁ ମିକ୍ସ କରିବେ, ବେଶୀ ସମୟ ରଖିବେନି, ସାଙ୍ଗେ ସାଙ୍ଗେ ବନେଇବେ। ତ ଏଠି ଦେଖନ୍ତୁ ମୁଁ ଗ୍ଲିଟର୍ ଦେଇଦେଇଛି। ତାପରେ କିଛି ଆଉ ତା ଦେହରେ ରିଜିନ୍କୁ ଢାଳି ଦେଇଛି। ତାକୁ ଭଲସେ ଗ୍ଲିଟର୍କୁ ସାଇଜ୍ କରିଦେବା ଏମିତି। ତ ଏଠି ଆମର ଏମ୍ ପ୍ରସ୍ତୁତ ହେଇଗଲା। ଜାଣିନି ଭଲ ହେବ କି କ'ଣ ହେବ, ଦେଖାଯାଉ କ'ଣ ହେଉଛି। ତାପରେ ମୁଁ ଏଠି ଗୋଲ୍ଡେନର ଗ୍ଲିଟର୍ ଦେଇଥିଲା, ମାନେ ଜିଙ୍କ୍ ଦେଇଥିଲା, ତ ସେଇଟାକୁ ମୁଁ ସେଇ ରିଜିନ୍ ଆଉ ହାର୍ଡ଼ନର୍ରେ ମିକ୍ସ କରିଦେଲି। ତ ସେ ଗୋଟେ ଗୋଲ୍ଡେନ୍ କଲର୍ ଟାଇପ୍ର ହେଇଗଲା। ଦେଖନ୍ତୁ ଏମିତି ଭଲସେ ପୁରା ମିକ୍ସ କରିନେବେ। ମିକ୍ସ କରିନେଇକି ଏଇଟା ଆମେ ଏମ୍ ଆଉ ଏନ୍ଟା ବନେଇଲେ ଏଇଟା ଟ୍ରାନ୍ସପରେଣ୍ଟ, ତା ଦେହରେ କେବଳ ଜିଙ୍କ ଗୋଟେ ଗୋଟେ ଦିଆହେଇଛି। ତ ଏଇଟା ଯେଉଁ ମୁଁ ଗୋଲ୍ଡେନ୍ ଗ୍ଲିଟରଟା ପକେଇଲି, ଏଇଟା ପୁରା ଟୋଟାଲ୍ ଉପରେ ଗୋଲ୍ଡେନ୍ କଲର୍, ଟ୍ରାନ୍ସପରେଣ୍ଟ ନୁହଁ। ତ ବନେଇଲା ପରେ ମୁଁ ଆପଣମାନଙ୍କୁ ବାହାର କରି ସେଇଟା ଦେଖେଇଲେ ଆପଣମାନେ ଜାଣିପାରିବେ। ତ ଦେଖନ୍ତୁ ମୁଁ ୱାନ୍ରେ ଦେଇଦେଲି। ତାପରେ ଚାଲନ୍ତୁ ବାକି ସବୁ ଲେଟର୍କୁ ବି ଆମେ ଏମିତି ଅଲଗା ଅଲଗା ଡିଜାଇନ୍ କରିକି ଦେଇଦେବା।
ତ ଦେଖନ୍ତୁ, ସବୁ ଲେଟର୍ରେ ମୁଁ ଅଲଗା ଅଲଗା ଡିଜାଇନ୍ କରିଦେଇଛି। ତ ୟାକୁ ଆମେ ରଖିନେବା, 24 ଘଣ୍ଟା ପରେ ଦେଖିବା ଆମର। ତ ଏଇଠି ମୋର 24 ଘଣ୍ଟା ହେଇଯାଇଛି। 24 ଘଣ୍ଟା ପରେ ଦେଖନ୍ତୁ, ମୁଁ ବାହାର କରି ଆଣିଛି। ତ ୟାକୁ ବନେଇଲା ବେଳେ ଯେଉଁ ଜାଗାରେ ଆପଣମାନେ ରଖିବେ, ସେ ଜାଗାରେ ଧ୍ୟାନ ଦେବେ ଯେ ଯେମିତି ଆମର ଏଇ ଲେଟର୍ ଯେଉଁ ବନେଇଛେ, କିଛି ଧୂଳି ହେରିକା ପଡ଼ିବନି। ତ ତାକୁ ଏମିତି ଗୋଟେ ଜାଗାରେ ରଖିବେ ଯେମିତି ଟିକେ ବି ଏଇଟା ହଲଚଲ ହେବନି। ତାକୁ ଆରାମସେ ରଖିନେବେ, 24 ଘଣ୍ଟା ପରେ ବାହାର କରିବେ। ଦେଖନ୍ତୁ, ମୋର ତ 24 ଘଣ୍ଟା ହେଇଯାଇଛି। ଆରାମସେ କେମିତି କି ରିଙ୍ଗ ଗୁଡ଼ା, ଲେଟର୍ ସବୁ କେମିତି ବାହାରି ଯାଉଛି ଦେଖନ୍ତୁ, ଭଲସେ ପୁରା ଶୁଖିଯାଇଛି। ତ ଏମିତି ସବୁ ଲେଟର୍ ଗୁଡ଼ାକୁ କାଢ଼ିଦେବେ। ତ ଦେଖନ୍ତୁ କେମିତି ହେଇଛି, କମେଣ୍ଟରେ ଜଣେଇବେ। ତ ଆପଣମାନେ ଚାହିଁଲେ ବି ଏମିତି କିଟ୍ ଅର୍ଡ଼ର କରି ଅନଲାଇନ୍ରେ, ସବୁ ଅନଲାଇନ୍ ଆପ୍ରେ ବି ମିଳିଯିବ, ଅର୍ଡ଼ର କରି ଆପଣମାନେ ବି ଚାହିଁଲେ ବନେଇ ପାରିବେ। ତ ଦେଖନ୍ତୁ, ତ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ବନେଇଛି, ତ କେମିତି ହେଇଛି ମୁଁ ତ ଜାଣିନି। ଆପଣମାନଙ୍କୁ ଭଲ ଲାଗିଲେ କମେଣ୍ଟରେ ଜଣେଇବେ। ତ ଦେଖନ୍ତୁ, ଏମିତି ଗୋଟି ଗୋଟି କରିକି ସବୁତକ ଲେଟର୍ କାଢ଼ିଦେବେ ଆଗ। ସବୁ ଲେଟର୍ ଗୁଡ଼ାକ ବହୁତ ଭଲସେ ହେଇଯାଇଛି, ପୁରା ଶୁଖିଯାଇଛି, ତ ଆରାମସେ ବାହାରି ଯାଉଛି। ତ ଏଠି ରିଜିନ୍ ଆଉ ହାର୍ଡ଼ନର୍ କମ୍ ଥିଲା, ଛୋଟ କିଟ୍ ଆମର ଅର୍ଡ଼ର ଦିଆଯାଇଥିଲା, ତ ସବୁ ଲେଟର୍କୁ ପାଇଲାନି। ତଥାପି ଯେତିକି ଲେଟର୍କୁ ପାଇଛି, ସେତିକି ମୁଁ ବନେଇଛି। ତ ସବୁ ଲେଟର୍କୁ ଆମେ ଏମିତି କାଢ଼ି ନେବା ବାହାରକୁ। ତ ମୋତେ ଲାଗୁଛି କି ଭଲ ହେଇଛି। ବାକି ଆପଣମାନଙ୍କୁ କେମିତି ଲାଗିଛି, ଆପଣମାନେ ସେଇଟା ଫୁଲ୍ ଭିଡ଼ିଓ ଦେଖି ସାରିଲା ପରେ ହିଁ ମୋତେ ଜଣାଇବେ। ଏଇଟା ଫାଷ୍ଟ ଟାଇମ୍ ଟ୍ରାଏ କରିବା ପାଇଁ ଗୋଟେ ଛୋଟ କିଟ୍ଟେ ଅର୍ଡ଼ର କରାଯାଇଥିଲା ଆମର। ତ ଏଠି ଦେଖନ୍ତୁ, ଭଲସେ ସବୁ ଆରାମସେ ବାହାରି ଯାଉଛି କେମିତି ଲେଟର୍ ଗୁଡ଼ାକ। ତ ଏଠି ସବୁ ଲେଟର୍ ଗୁଡ଼ାକ ମୁଁ କାଢ଼ି ନେଇଛି। ଦେଖନ୍ତୁ, କେତେ ବଢ଼ିଆ ସେ ବାହାରି ଯାଇଛି ସବୁ ଲେଟର୍ ଗୁଡ଼ିକ। ତ ଏଇଠି ଚାଲନ୍ତୁ ଆମେ ଲେଟର୍ରେ ଆମର ରିଙ୍ଗ ଲଗେଇବା। ତ ଦେଖନ୍ତୁ, ଏଠି କିଛି ରିଙ୍ଗ ଦେଇଛି। ମୋତେ ଲାଗୁଛି ଲେଟର୍ ଯେତିକି ବନେଇଛି, ସେତିକି ଲେଟର୍କୁ ରିଙ୍ଗ ପାଇବନି, ବହୁତ କମ୍ ଦେଇଥିଲା ଲେଟର୍। ତ ରିଙ୍ଗ ଦେଇଥିଲା, ଆଉ ଏଇଟା ଗୋଟେ କ'ଣ କୁହନ୍ତି ତାକୁ ମୁଁ ବି ଜାଣିନି, ସେଇଟା ଚାବି ରିଙ୍ଗରେ ଲଗେଇବା ପାଇଁ ଦେଇଥିଲା। ତ ଚାଲନ୍ତୁ ଆମେ ଏବେ ରିଙ୍ଗଟା ଲଗେଇବା ଆମ ଲେଟର୍ରେ। ତ ଲେଟର୍ରେ ସେଠି ଗୋଟେ ହୋଲ୍ ବି ହେଇକି ଥିଲା, ମାନେ ଯେତେବେଳେ ବନେଇବେ ସେଠି ଗୋଟେ ହୋଲ୍ ହେଇକି ଥିଲା। ଆପଣମାନେ ଖାଲି ରିଙ୍ଗଟା ତା ଦେହରେ, ମାନେ ସେ ଯେଉଁ ହୋଲ୍ଟା ହେଇଛି, ସେ ହୋଲ୍ରେ ରିଙ୍ଗଟାକୁ ଭର୍ତ୍ତି କରିକି ଖାଲି ଚିପିଦେଲେ ଆମର ହେଇଗଲା ଚାବି ରିଙ୍ଗ। ତ ଦେଖନ୍ତୁ, ମୁଁ ଏଠି first R letter, R, R for Tuni, ଆଉ ସେଥିପାଇଁ ମୁଁ ଫାଷ୍ଟ ଆର୍ ଲେଟର୍ଟାକୁ ରିଙ୍ଗ ଲଗାଉଛି। ତ ଏଠି ହାତରେ ସେଇଟା ମାନେ ଚିପି ହେଉନି, ତ ସେଥିପାଇଁ ମୁଁ ଗୋଟେ ଆଣିଲି କଟର୍। ସେ କଟର୍ରେ ବି ଚିପି ହେଲାନି। ତ ଏଥିପାଇଁ ଅଲଗା ସବୁ ଜିନିଷ ବି ମିଳୁଛି, ମାନେ ଯେଉଁଥିରେ କି ରିଙ୍ଗଟା ଲଗେଇକି ଚିପିବ। ତ ସେଇଟା ତ ଏଇ ଛୋଟ କିଟ୍ରେ କିଛି ଦେଇନଥିଲା। ଯେଉଁମାନେ ବଡ଼ କିଟ୍ ଅର୍ଡ଼ର କରୁଛନ୍ତି ଡେଲି, ମାନେ ଏଇ କି ମାନେ କି ରିଙ୍ଗ ବନେଇକି ବିଜନେସ୍ କରୁଛନ୍ତି ଯେଉଁମାନେ, ତ ସେମାନଙ୍କ ପାଖରେ ସବୁ ପ୍ରକାର ଜିନିଷ ଥିବ। ତ ମୁଁ ଏଇଟା ଫାଷ୍ଟ ଟ୍ରାଏ କରିବା ପାଇଁ ଆମର ଅର୍ଡ଼ର କରାଯାଇଥିଲା। ତ ଦେଖନ୍ତୁ, ଆର୍ ଲେଟର୍ଟା ବନାଉଥିଲି, ଆର୍ ଲେଟର୍ଟା ହେଲାନି, ତ ସେଥିପାଇଁ ଫାଷ୍ଟ ମୁଁ ବନେଇଲି ଜେ ଲେଟର୍। ତ ଦେଖନ୍ତୁ, ଆମର ଚାବି ରିଙ୍ଗଟା ହେଇଯାଇଛି। ତ କେମିତି ଲାଗୁଛି ଆପଣମାନେ କହିବେ କମେଣ୍ଟରେ। ଏଥିରେ।
ଏଥିରେ କିଛି ମାନେ କହିବାକୁ ଗଲେ କଷ୍ଟ କାମ କିଛି ନାହିଁ, ପୁରା ସହଜ କାମ। ତ ଦେଖନ୍ତୁ, OSRJ ମୁଁ ଚାରିଟା ଲେଟର୍ରେ ବନେଇ ଦେଇଛି। ତ ମୋତେ ତ ବହୁତ ଭଲ ଲାଗୁଛି। ଫାର୍ଷ୍ଟ ଟାଇମ୍ ଯେହେତୁ ବନେଇଛି, ବହୁତ ଖୁସି ବି ଲାଗୁଛି।